ସାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ମଧ୍ୟାହ୍ନ ସମୟ, ଖରା ଅଛି, ପବନ ବି ବହୁଛି। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନା?
ତାରିଣୀ ଚରଣ ହୋତା, ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗ୍ରାମରୁ ମୁଁ ଆସିଛି।
ସାନଖେମୁଣ୍ଡି ବ୍ଲକ ଏରେଣ୍ଡିରା, ବଢ଼ିଆ ନାଁଟି ଆପଣଙ୍କର, ତାରିଣୀ ଚରଣ ନାଇଁ କି? ତାରିଣୀ ଚରଣ ହୋତା, ହୋତା ଉଦ୍ଗାତା ଅଧ୍ୱର୍ଯ୍ୟୁ ବ୍ରହ୍ମା ଋତିକ ବ୍ରାହ୍ମଣମାନଙ୍କୁ ସବୁ ଯଜ୍ଞ ଅନୁଷ୍ଠାନରେ ନିମନ୍ତ୍ରଣ କରାଯାଏ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ରହିଛି?
ମୁଁ ତ ବହୁତ ଦିନର ମୋର ଅନୁଭୂତି ଅଛି। ଏଇ କାର୍ଯ୍ୟକ୍ରମ ହେଇନଥିଲା, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ହେବା ଦ୍ୱାରା ମୋର ବହୁତ ପୁରୁଣା। ମୁଁ ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୁଁ +2 ପଢ଼ୁଥାଏ। ସେତିକିବେଳେ ମୋର ମାମୁଁଙ୍କ ଦେହାନ୍ତ ହୋଇଯାଇଥାଏ। ସେତେବେଳେ ହେରା ପଞ୍ଚମୀ ଦିନ ସେ ଦେହାନ୍ତ ହୋଇଯାଇଥିଲା। ଆଉ ନବମୀ ଦିନ ମୁଁ ଅଭଡ଼ା ନେବା ପାଇଁ ଆସିଥିଲି। ମହାପ୍ରଭୁଙ୍କର ଅଭଡ଼ା ଗ୍ରହଣ କରିବା ସମୟରେ ମୁଁ ପ୍ରଥମ ଥର ଆସିଥିଲି, ଯେଉଁଟାକି ମୁଁ ରାସ୍ତାଘାଟ କିଛି ଜାଣିନଥିଲି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋତେ ବସ୍ରେ ହିଁ ଜଣେ ମଉସା ଭେଟ ହୋଇଗଲେ। ସିଏ ମୋତେ ଆଣି ତାଙ୍କର ସଙ୍ଗାତ ଘର ହରଚଣ୍ଡୀ ସାହି, ମୁଁ ସେଇ ନାଁଟି ଭୁଲିଗଲି ସେ ଭାଇଙ୍କର, ସିଏ କାଳିଆ ତାଙ୍କ ନାଁ, ଏଇଠି ଆଗ ସିଂହଦ୍ୱାରରେ ତାଙ୍କର ଚୁଡ଼ି ସପ୍ ଥାଏ, ତାଙ୍କ ଘରେ ନେଇ ମୋତେ ରଖିଲେ। ସବୁ ସରିଲା, ମୁଁ ଦର୍ଶନ ସାରି ଆସିଲା ପରେ ମୁଁ ରାତିରେ ତାଙ୍କ ଘରେ ଯେତେବେଳେ ରହିଲି, ସେତିକିବେଳେ ସେ ମୋତେ ପ୍ରବଳ ଭୋକ ହେଉଥାଏ। କିନ୍ତୁ ମୁଁ 5 କିଲୋ ଚାଉଳର ଅଭଡ଼ା ଗୋଟେ ଧରିଛି, କିନ୍ତୁ ଖାଏନି, ଯେହେତୁ ଖଣ୍ଡିଆ ହେଇଯିବ ବୋଲି। କିନ୍ତୁ ମୁଁ ଭୋକ ପ୍ରବଳ ହେଉଥାଏ, କିନ୍ତୁ ସେ ଭୋକରେ ମଧ୍ୟ ମୁଁ ବାହାରେ ଶୋଇପଡ଼ିଥାଏ। କିନ୍ତୁ ମୋର ସେତେବେଳେ ମନେ ପଡ଼ିଥାଏ ବନ୍ଧୁ ମହାନ୍ତିଙ୍କ କଥା, ଯେ ଶ୍ରୀକ୍ଷେତ୍ରକୁ ଯିଏ ଯାଉଛି ମୋ ବନ୍ଧୁଙ୍କ ପାଖକୁ କେବେ କିଏ ଭୋକରେ ରହିନାହାନ୍ତି। ତେଣୁ ସେଇ କଥା ଟିକେ ମୋର ମନେ ପଡ଼ିଲା ସମୟରେ ସେଇ ଘରର ମାଉସୀ ଆସି ମୋତେ କହିଲେ, ପୁଅ ତୁ ଖାଇନୁ, ମୋ ମା ତୋ ମୁହଁ ଶୁଖିଯାଇଛି, ମୁଁ ଜାଣିଛି, ତୁ ଆସିବୁ ଖାଇବୁ। ଆଜି ସେ ମା କେଉଁଠି ଅଛନ୍ତି ମୋର ଜାଣିପାରୁନାହିଁ, ହରଚଣ୍ଡୀ ସାହି ମୁଁ ନାଁଟା ପାଶୁରି ଗଲି। କିନ୍ତୁ ସେଇ ମାଆଙ୍କ ମୋତେ ରୁଟି ଡାଲମା ଦେଇଥିଲେ। ସେତିକିବେଳେ ମୁଁ ଜଗନ୍ନାଥଙ୍କ ପାଖରେ କୃତକୃତ୍ୟ ହୋଇ ଭାବିଥିଲି, ପ୍ରକୃତରେ ଜଗନ୍ନାଥ କେଉଁଠି ଯାହା ଅଛି ମୋତେ ଖାଇବାକୁ ଦେଲେ ମୁଁ ଆଜି ଭୋକରେ ଶୋଇଥାନ୍ତି, ତାଙ୍କ କ୍ଷେତ୍ରରେ କେହି ଭୋକରେ ରହିନଥାନ୍ତି। ଏଇ ହେଲା ଗୋଟେ ଅନୁଭୂତି। ଦୁଇରେ ମୋର 2019 ମସିହାରେ ହଠାତ୍ ମୁଁ ରାତି 10ଟାରେ ଅଫିସ୍ ସାରି ଘରକୁ ଫେରିଲି। ରାତି 1:30ରେ ମୋର ହାର୍ଟରେ ପେନ୍ ହେଲା। ହଠାତ୍ ମୁଁ ସର୍ଜରୀ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ମୋ ପଡ଼ୋଶୀମାନେ ମୋତେ ନେଇଗଲେ। ପଡ଼ୋଶୀ ନେଲା ପରେ ମୋତେ ବ୍ରହ୍ମପୁର MKCG medical refer କରିଦେଲେ SCB କି। କିନ୍ତୁ SCB କି ନ ଯାଇ ମୁଁ ଆପୋଲୋ ହସ୍ପିଟାଲ ପଶିଲି। ଆପୋଲୋରେ ପ୍ରଶାନ୍ତ କୁମାର ସାହୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଏମର୍ଜେନ୍ସିରେ ଦେଖାଗଲା, ଯେଉଁଟାକି ସେ ଗୋଟେ ଅଲୌକିକ ଘଟଣା। ସେ କହିଲେ ଯେ ଏଇ ଲୋକ ସଡନ୍ ଡେଥ୍ ହେଇଯିବା କଥା, ଯେଉଁ ଭେନ୍ରେ ବ୍ଲଡ଼ ଯିବା କଥା ନାହିଁ ସେଥିରେ ସର୍କୁଲେସନ୍ ହେଉଛି, ତେଣୁ ଆଙ୍କ ପ୍ରତି ଭଗବାନଙ୍କର କୃପା ଅଛି। ଆଉ ସେଇ ସମୟରେ ମୋ ସେଇଦିନ ଥିଲା ଆମର ପୋଲୋରି ଅମାବାସ୍ୟା ଥିଲା, ଓଷା ଥିଲା, ମୋ ସ୍ତ୍ରୀ ଓଷା କରୁଥାନ୍ତି।
ମହାଳୟା ଅମାବାସ୍ୟା, ପୋଲରୀ ଅମାବାସ୍ୟା ନା, ବଡ଼ ପର୍ବ ଆପଣଙ୍କର, ବଜ୍ରକାଳୀ ମହା, ବଜ୍ର ମହାକାଳୀ ବ୍ରତ।
ବଜ୍ର ମହାକାଳୀ ବ୍ରତ ଚାଲିଥାଏ। ସିଏ ସବୁ ଟେକି ଦେଇକି ଜଗନ୍ନାଥଙ୍କୁ କହିଦେଇକି ଆମେ ଆସିଲୁ। ଆଉ ସେଇ ଘଟଣା ଶୁଣିଲା ପରେ ମୋ ସ୍ତ୍ରୀ କହିଲା ଯେ ମୁଁ ଯେଉଁ ଜାଗି ଡାକିଥିଲି ମାଆଙ୍କୁ ମୋର ଶଙ୍ଖା ସିନ୍ଦୁର ବଜାୟ ରଖ ବୋଲି, ସିଏ ତାଙ୍କ ବାପାଙ୍କ ଦ୍ୱାରା କରିକି ମୋର ସ୍ୱାମୀଙ୍କର ରକ୍ତ ସଞ୍ଚାଳନ ଠିକ୍ ଚାଲିଥିଲା, ଯାହାଫଳରେ ମୁଁ ବଞ୍ଚି ଯାଇଛି। ଆଉ ଜଗନ୍ନାଥଙ୍କୁ ମୁଁ ପିଲାଦିନରୁ ମୁଁ ପ୍ରାୟ ପ୍ରତ୍ୟେକ ଦିନ ମୁଁ ପ୍ରାୟ 50ରୁ 60ଟି ଭଜନ ଗାଇବାର ମୁଁ ପାଠ ପଢ଼ିବା ସମୟରେ। ଆଉ ବେଳେବେଳେ ମୁଁ ପ୍ରୋଗ୍ରାମରେ ମଧ୍ୟ କେଉଁଠି କେଉଁଠି ଜେଲରେ ଆମର ପ୍ରୋଗ୍ରାମ ହେଲେ ମୁଁ ଭଜନ ଗୋଟେ ଗାଏ।
ଆପଣ କେଉଁଠି ଅଛନ୍ତି ଜବ୍ରେ?
ମୁଁ ବର୍ତ୍ତମାନ ଅଛି ଖୋର୍ଦ୍ଧା ଜେଲରେ ଉପସହକାରୀ କାରାପାଳ।
ଯାହା ହଉ, କିଛି ସେବା, ଇଏ ଗୋଟେ ସ୍ୱତନ୍ତ୍ର ସେବା। ହଁ, ଜେଲରେ ଅଛନ୍ତି। ତେବେ ଆପଣ କୁଆଡ଼େ ଗଲେ ବି ଭଜନ ଫଜନ ବି ଗାଆନ୍ତି?
ଗାଏ, ଗାଏ ସାର୍, ଗାଏ, ମୁଁ ଭଜନ ଗାଏ। ଶୁଣେଇବି ସାର୍। ପତିତ ଜନଙ୍କୁ ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ତୁମ୍ଭେ ପଛେ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବ ଘନ ଥାଉ ଯେବେ ଦିନ, ଘୋର ନବ ଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ।
ବାସ୍ତବରେ ଏମନ୍ତ ସାମନ୍ତ ଥାଉ ଥାଉ ପ୍ରଭୁ ଭିକ୍ଷା ମାଗିବ ଯଦି ଦୁଃଖ ପାଇକି, ତାହେଲେ ତମ ସାମନ୍ତପଣର ବଡ଼ିମା କ'ଣ? ଭକ୍ତ ତାର ଭାବଧାରାରେ ଅନେକ କିଛି ମହାପ୍ରଭୁଙ୍କୁ କହିଥାଏ, ଆଉ ସେ ଭାବରେ ହିଁ ଭଗବାନ ଭାବ ବିହ୍ୱଳ ହେଇଯାଆନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଦେବି ଯେ ଜଗତର ନାଥ ଜଗନ୍ନାଥ, ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି, ବଳରାମ ଦାସଙ୍କ ଘଟଣାରୁ ଜଗନ୍ନାଥ ସବୁ ପାଖରେ ଅଛନ୍ତି, କିନ୍ତୁ ତାଙ୍କର ମହିମା ଶ୍ରୀକ୍ଷେତ୍ରରେ ଅପାର। ଆମେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଆଉ ଜଗନ୍ନାଥଙ୍କର ନାମକୁ ସମସ୍ତେ ଗ୍ରହଣ କରନ୍ତୁ। ସକାଳୁ ସଞ୍ଜ ଯାଏଁ ଆପଣଙ୍କର ଯେତେ ଅସୁବିଧା ସୁବିଧା ଅଛି, ସେଇ ହିଁ ସବୁ ତାଙ୍କ ପାଖରେ ହାତ ଟେକିଦେଲେ ସିଏ ନିଜେ ସବୁ ଦୁଃଖ ଦୂର କରିଦେବେ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳୁ ଉଠୁ ଉଠୁ ପ୍ରଥମେ 7ଟାରେ ଆମର ଓପେନ୍ ହୁଏ, ଧୂପ ଆଳତୀ ପର୍ଯ୍ୟନ୍ତ ଦେଖୁ। ତାପରେ ମୁଁ ଅଫିସ୍ ଚାଲିଯାଏ। ଅଫିସରୁ ଆସିଲା ପରେ 1:30ରେ ପୁଣି ଦେଖାଯାଏ। ଦେଖିଲା ପରେ ଆଉ ସନ୍ଧ୍ୟା ରାତିରେ ସେଜକୁ ଗଲାବେଳେ ଏନି ଆଉ ଯେକୌଣସି ପ୍ରୋଗ୍ରାମ୍ ଥିଲେ ବି ଟିଭି ବନ୍ଦ କରି ଆମେ ଜୟ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ସେଜକୁ ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ମା ଟିକେ ବୁଲିଗଲେ ସିଧା ଦେଖନ୍ତୁ। ହଁ, ନା କହିଲେ ମା?
ପୁଷ୍ପଲତା ବେହେରା, ଖୋର୍ଦ୍ଧା ଜିଲ୍ଲା, ଚିଲିକା ବ୍ଲକ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
କ'ଣ ଅନୁଭୂତି ଆଉ କହିପାରିବିନି। ରାତି ରାତି ଦିନ ଆଉ ମୋତେ ମାନେ କାଳିଆ ବିନା ଆଉ ନିଦ ହଉନି। ବର୍ତ୍ତମାନ 3:30ରୁ ପ୍ରତ୍ୟେକ ଦିନ ଗାଧେଇକି ଆଗେ ଦ୍ୱାରଫିଟା ଦର୍ଶନ, ଠାକୁରଙ୍କୁ ଆଗେ ମୁହଁ ଦର୍ଶନ କରିସାରିଲେ ମୋର ଅନ୍ୟ କ୍ଷେତ୍ର କାମ ସବୁ।
କାଇଁ ରାତିରେ ନିଦ ହଉନି କି?
ଜମା ନାହିଁ। କିନ୍ତୁ
ରାତିରେ ନିଦ ହଉନି?
କେମିତି ଦେଖିବି ମୁଁ ସ୍ନାନ କରିକି ଆସିକି?
ନାଇଁ, ଜଗାକୁ ଦେଖିବ ମାନେ ବୁଝିପାରୁନି, ଆପଣଙ୍କ ରାତିରେ ନିଦ ହଉନି ନା କ'ଣ କେମିତି?
ବେଳେ 11ଟାରେ ଏତିକି ଦର୍ଶନ କରିକି ପତିତପାବନ ଶୋଇବି, ଅନୁଭୂତି 3 ଟାଇମ୍ ଯାକେ ଦର୍ଶନ କରିବି। ଏମିତି ଜଗନ୍ନାଥ ବାନ୍ଧି ଦେଇଛନ୍ତି, ମାନେ ଖାଇବାରେ, ପଇସାରେ, ଜାଗାରେ କିଛି ଅସୁବିଧା କରିନାହାନ୍ତି। ଆଗରୁ 20 ବର୍ଷ ହେଲା, ବର୍ତ୍ତମାନ ମୁଁ ଯେଉଁ ଅବସ୍ଥାରେ ଚଳୁଥିଲି ସେ ଭଗବାନ ଜାଣନ୍ତି। ଏବେ ବର୍ତ୍ତମାନ ମୁଁ ଆଙ୍କୁ ଡାକିଲାଠୁ ବହୁତ ମାନେ ଟଙ୍କା ପଇସା ଜାଗା ବାଡ଼ି ଏଠି କିଣିକି ଘର କରିଛି, ଆମ ଗାଁରେ କରିଛି।
ତମ ଗାଁରେ କରିଛ? ହଁ ହଁ, କୁହ।
ଏଇଠି ବର୍ତ୍ତମାନ କହିକି ଗଲି କି ଆପଣ ଜାଣିଥିବେ କି ଛାତ ଟିକେ ପକେଇଦେବ, ତମକୁ ଜଣା, ମୁଁ କିଛି ନୁହଁ, ମୋର କିଛି ନୁହଁ, ଆପଣଙ୍କୁ ସବୁ ଜଣା, କେମିତି କରିଦେବେ। ସମସ୍ତେ ଆମ ସାହି ପଡ଼ିଶା କହୁଛନ୍ତି ତୁ ଜଗନ୍ନାଥ ପାଖକୁ ଯାଇ ଯାଇ ଜାଗା କିଣି ଘର କରି ସବୁ କରିଦେଲୁ।
ତାଙ୍କୁ ପଠଉନ, ତମେ ଯାଉନ ଜଗନ୍ନାଥଙ୍କ ପାଖକୁ ଯିବ, ଜାଗା କିଣିବ, ଘର କରିବ।
ମାନେ ଏତେ ମାନେ ଏତେ
ମାନେ ଏତେ କାହିଁ ଡିକ୍ସନାରୀ କାହିଁ ଯାଉଛ? ତାଙ୍କୁ ଯିଏ କହୁଛି ତାଙ୍କୁ କହ ଯାଅ, ତମେ ବି ଯାଅ, ଜଗନ୍ନାଥଙ୍କୁ ଡାକ, ଜାଗା କିଣିବ, ଘର କରିବ, ଖୁସି ହବା କଥା।
ଜଗାର ଅଭାବ କିଛି ନାହିଁ। ତାଙ୍କୁ ଯଦି ସକାଳୁ ପାଇଲେ ଦର୍ଶନ କରିବ, ସେ କେମିତି କୋଉଠୁ ଆଣି କୋଉ କିଣାରେ କ'ଣ ଥୋଇଦେବେ, କିଛି ଅସୁବିଧା ନାହିଁ। ମୁଁ 20 ବର୍ଷ ହେଲା ମୁଁ ଯାହା ଅନୁତାପ।
କ'ଣ ଅନୁତାପ କରୁଥିଲ? କ'ଣ ଅସୁବିଧା ଥିଲା 20 ବର୍ଷ?
କୋଉଠି ମାନେ ଜାଗା ଟିକେ କିଣି ହୁଏନି, ସୁଯୋଗ ପଡ଼ୁନି, ପଇସା ପତ୍ର ଥାନ୍ତି ବୋଲେ ହେଇପାରେନି, ଯୋଗ ପଡ଼ିପାରେନି। ଆମେ ଗଲା ସବୁ ଆଉ ଜଣେ ଯାଇଥିବ ହରି ସେଠିକି, ମାନେ ଏମିତି।
ତମର କ'ଣ ସେତେବେଳେ ଘର ଦ୍ୱାର ନଥିଲା?
ଜଏଣ୍ଟ ଫ୍ୟାମିଲି ତ ଆଜ୍ଞା, ଅଳ୍ପ ଘର ଆଉ।
ତାପରେ ଏମିତି ଖୋଜି ଖୋଜିକା ତାପରେ ଏମିତି ଗୋଟେ ଗୋଟେ ଜାଗାରେ ଠିକ୍ ହେଲା। ଠିକ୍ ହେଇକି ସାଙ୍ଗେ ସାଙ୍ଗେ କିଣିଦେଲି। କିଣିକି ଏବେ ମାନେ ନିମଟାଲା ସାଙ୍ଗେ ଯାଇଛି। ପ୍ରଭୁଙ୍କୁ କହିଛି, ତମରି ଦୟା, ତମେ ରଖିଲେ ରଖ, ତମେ ମାରିଲେ ମାର।
ଆଉ କ'ଣ ରଖିଲେ ବାବା? ରଖିଛନ୍ତି କି ଜାଗା କିଣିଲ ତମେ ପୁରା ଜାଗା କିଣିଲ, ନିମଟାଲ ପକେଇଲ, ଆଉ ପୁଣି ଭୟ କ'ଣ ଅଛି?
ମୁଁ କହିଛି, ଛାଇ କର ତମେ, ମୋର କିଛି ନୁହଁ। ତମେ ଯାହା କରିବ, ତମେ ରଖିଲେ ରଖିବ, ମାରିଲେ ମାରିବ, ମୋର କିଛି ଭରସା ନାହିଁ। ପୁଅଟିଏ ସେମିତି ମାନେ ପାଠ ପଢ଼ିକି ମାନେ କିଛି କରୁନଥିଲା। ମୁଁ କହିଲି, କୋଉଠି କୂଳରେ ତାକୁ ଲଗେଇ ଦେବୁନି, ତା ପେଟ ଭାତ ସେ ଇନକମ୍ କରିକି ଖାଇବନି, ଆମ ଆଶ୍ରମକୁ ବନେଇଦେବ। ପ୍ରଭୁଙ୍କୁ କହିଲି, ପ୍ରଭୁ ଏବେ 8 ଦିନ ଭିତରେ ତାକୁ ଗୋଟେ କୂଳରେ ଲଗେଇ ଦେଇଛନ୍ତି। କମ୍ପାନୀ ଚାକିରିଟାରେ ଲଗେଇ ଦେଇଛନ୍ତି ଏବେ। ଆଉ ଏମିତି ଦୁଃଖରେ ସୁଖରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ପ୍ରତ୍ୟେକ ମାସରେ ମୁଁ ଥରେ ନ ଦେଖିଲେ ରହିପାରୁନି ମୋ ଜଗାକୁ।
ଜୟ ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚିତ, ମୋର ସବୁ ବନ୍ଦ ହେଇଯାଉ। ମୋତେ ମୋ ସ୍ୱାମୀ ପୁଅକୁ କହୁଛି, ମୋତେ ଖାଇବାକୁ ତରକାରୀ ପତ୍ର ଦିଅନି ପଛେ, ମୋତେ ମୋ ଜଗନ୍ନାଥ ଚ୍ୟାନେଲଟାକୁ 200 ଟଙ୍କା ଭର, ମୁଁ ଦେଖିବି ତାଙ୍କୁ, ମୋର ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ ମା ଧର। ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ ସିଧା ଚାହିଁ।
କଣାସ ବ୍ଲକ ଚୁପୁରିଙ୍ଗି, ଲିଲି ସାହୁ। କଣାସ ବ୍ଲକ ଚୁପୁରିଙ୍ଗିରୁ ଆସିଛି।
କଣାସ ବ୍ଲକ ଚୁପୁରୁଙ୍ଗି। ଭଲ ନଈବନ୍ଧରେ ଘର। ଆଉ ନଈବନ୍ଧ କୂଳରେ ଗାଁଟା ନୁହଁ?
ଆଜ୍ଞା ଆଜ୍ଞା।
ଏପଟେ ବାଇଗଣ ତୋଳିବ ଖାଇବ, ସେପଟେ ମାଛ ମାରିବ ଖାଇବ। ବଢ଼ିଆ ଭଲ ପନିପରିବା ଫସଲ ଏରିଆଟା ଏଇ ପାଖରେ ମ। ଆଉ କ'ଣ ରହିଛି ଅନୁଭୂତି କୁହ?
ଅନୁଭୂତି କହିବି, ବର୍ଷେ ହେଇଗଲାଣି ଆସିଥିଲି। ବହୁତ ଇଚ୍ଛା କରିକି ଆସିଥିଲି, ଠାକୁରଙ୍କୁ ଦର୍ଶନ କରିବି, ତାଙ୍କ ମହାପ୍ରସାଦ ଟିକେ ସାରିବି, ବହୁତ ଇଚ୍ଛା ଥିଲା। ସେତେବେଳେ ମୁଁ ପ୍ରେଗନେଣ୍ଟ ଥାଏ। ଆସିଲି ସତ, କିନ୍ତୁ ଏତେ ଭିଡ଼ ଲାଗିଥାଏ ଯେ ଦର୍ଶନ କରିପାରିଲିନି ନା ପ୍ରସାଦ ବି ସାରିପାରିଲିନି। ମନ ଭିତରେ ବହୁତ ଦୁଃଖ ଆସିଲା, ପ୍ରଭୁ ତମ ପାଖକୁ ଆସିକି ବି ଲେଉଟିକି ପଳେଇବି, ଏହା କ'ଣ ମୋ ଭାଗ୍ୟ? ସେଇଠୁ ଏମିତି ମନ ଦୁଃଖରେ ଠିଆ ହେଇଛି, ଗୋଟେ ହଠାତ୍ କିନା ବାଇକ୍ରେ ଜଣେ ଆସିଲା। ବାଇକ୍ରେ ଆସିଲା, ଆସିବା ଭିତରେ ତାଙ୍କ ବାଇକ୍ରେ ଭୋଗ ପୁଡ଼ିଆଟେ ଥାଏ, ସେ ମନକୁ ଆମ ପାଖରେ ଖସିଲା। ପ୍ରଭୁଙ୍କୁ ମୁଣ୍ଡିଆ ମାରିକି, ପ୍ରଭୁ ମୁଁ ସିନା ପାଖକୁ ଯାଇକି ସାରିପାରିଲିନି କି ଦର୍ଶନ କରିପାରିଲିନି, ହେଲେ ପ୍ରଭୁ ମୋତେ ଭୋଗ ଆଣିକି ଦେଲେ, ଏତିକି ହେଉଛି ମୋର ସବୁଠୁ ବଡ଼ କଥା। ଭଗବାନଙ୍କର ଆଶୀର୍ବାଦ ଅଛି ମୋ ପ୍ରତି। ଭୋଗ ପାଇଲି, ଭୋଗ ସାରିଲି, ମୁଣ୍ଡିଆ ମାରିଲି, ତାପରେ ଗାଁକୁ ଗଲି। ଆଉ କିନ୍ତୁ ଦର୍ଶନ କରିପାରିଲିନି ଠାକୁରଙ୍କୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବା ପାଇଁ, ପ୍ରଭୁ ଜଗନ୍ନାଥ ସଂସାରକୁ ସାରା ଭାରତକୁ ଭଲରେ ରଖନ୍ତୁ, କୌଣସି ବିପଦ ନ ଆସୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖୁ, ପୁରା ସବୁବେଳେ ଦେଖୁ। ସକାଳେ ସନ୍ଧ୍ୟାବେଳେ ଯେତେବେଳେ ସମୟ ବାହାର କରିକି ଆମେ ଦେଖୁ ସବୁବେଳେ। ତାଙ୍କୁ ନ ଦେଖିଲେ ଆମେ ରହିପାରିବୁନୁ ନା, କିନ୍ତୁ ସିଏ ହେଲେ ସବୁଠାରୁ ବଡ଼। ତାଙ୍କ ନାମ ଆମେ ସକାଳୁ ଉଠିଲେ ଆଗେ ଧରିବୁ, ପ୍ରଭୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ରୀନା ହରିସଲ, ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗରୁ।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
2018ରେ ଆମେ ସ୍ୱାମୀ ସ୍ତ୍ରୀ, ମୋର ଛୋଟ ପିଲା ଦୁଇଟା ଥିଲେ, ପୁଅ ଝିଅ ପୁରା ଛୋଟ ଛୋଟ ଥିଲେ। ତାଙ୍କୁ ନେଇକି ଆସିକି ଲୋକନାଥ ଦର୍ଶନ କରି, ଆମର ଜଗନ୍ନାଥଙ୍କୁ ଦର୍ଶନ କରିକି ଘରକୁ ଫେରୁଥିଲୁ। ଆଉ ରାସ୍ତାରେ ଗୋଟେ ଗାଈ ମାଡ଼ ହେଇଗଲା ଆମ ଗାଡ଼ିରେ। ମାଡ଼ ହେଇଗଲା ପରେ ଆମେ ପରିବାର ଯାକ ପୁରା ଛିଟିକିକି ବାହାରେ ପଡ଼ିଗଲୁ। ମୋ ସ୍ୱାମୀ ଯାଇକି ଗୋଟେ ଶଙ୍ଖ ଉପରେ ପଡ଼ିଲେ। ସାନ ଝିଅଟା 2.5 ବର୍ଷର ହେଇଥାଏ, 1.5 ବର୍ଷ, ମୁଁ ତାକୁ ଧରିଥାଏ କୋଳରେ। ପୁଅଟାକୁ ପୁରା ଗାଡ଼ି ମାଡ଼ି ଯାଇଛି, ପୁରା ଖାଲ ଢିପ ରାସ୍ତା। ସେଠୁ ଛକ ଉପରେ ଲୋକ ଥିଲେ, କହିଲେ ବୋଧେ ଆଉ ନାହାନ୍ତି ଆଜ୍ଞା ଆଜ୍ଞା, ଆଉ ବୋଧେ କେହି ନାହାନ୍ତି ନା କ'ଣ ବୋଧେ ହେଇଗଲେ। ଆଉ ଲୋକ ଦୌଡ଼ିକି ଆସିକି ଉଠା ଉଠି ସବୁ କରିଲେ। କଲାବେଳକୁ ମୋ ସ୍ୱାମୀଙ୍କର ଉଠେଇଲେ, ତାଙ୍କର ହେଲମେଟ୍ ଥିଲା ମୁଣ୍ଡରେ, ଟିକେ ଖଣ୍ଡିଆ ହେଇଯାଇଥିଲା। ଆଉ ମୋର କିଛି ହେଇନି କି ମୋ ପୁଅର ବି କିଛି ହେଇନି, ପୁରା ସୁରକ୍ଷିତରେ ରଖିଥିଲେ। ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ କାହିଁକି ଏତେ ଦୁଃଖରେ ମୋତେ ରଖିକି ଠାକୁର ଆଣିଲେ, ପୁଣି ବାଟରେ ମୋତେ ଏମିତି ଫୋପାଡ଼ି ଦେଲେ। ମୁଁ ଯେଉଁ ଜାଗାରେ କଲବଲ ଛଟପଟ ହେଉଥିଲି, ପ୍ରଭୁ ମୋତେ ଦୟା କଲେ, ତୁ ଏ ଜାଗାରୁ କେମିତି ଉଠିକି ଅଲଗା ଜାଗାକୁ ଯିବୁ। ତେଣୁକରି ମୋତେ ସେଠି ବାଟରେ ଠାକୁର ଏମିତି କରି ଅଲଗା ଜାଗା।
କେବେର ଘଟଣା ଇଏ?
2018ରେ।
2018ରେ ନାଇଁ? ଯାହା ହଉ, ମହାପ୍ରଭୁଙ୍କର ବଡ଼ କୃପା, ଏତେ ବଡ଼ ଦୁର୍ଘଟଣାରୁ ଉଦ୍ଧାର ପାଇଗଲେ। ଗାଈଠି ମାଡ଼ ହେଇଥିଲା, କିଛି ହେଇନଥିଲା ଗାଈର?
ନାଇଁ ନାଇଁ, ତାର କିଛି ହେଇନି ଗାଈର।
ଉଠିକି ଆଉଁସି ଦେଲେ ତ ନା ନାଇଁ?
ପଳେଇଥିଲା ଆଜ୍ଞା।
ସେ ଗାଈ ପଳେଇଲା। ହଁ, ଏମିତି ଗୋଟେ ଗୋଟେ ଓଲେଇ ଗାଈ ଅଛନ୍ତି, ଗାଡ଼ି ଫାଡ଼ି ଆଗକୁ ପଶି ଆସିବେ। କିନ୍ତୁ ଯଦି କେବେ ମାଡ଼ ହେଇଯାଏ, ଗାଡ଼ି ସେମିତି ଥାଆନ୍ତି, ତାହେଲେ ଆପଣ ଓହ୍ଲେଇକି ତାକୁ ଟିକେ ଆଉଁସି ଦେବେ। ଗାଈ ହୁଅନ୍ତୁ କି ଷଣ୍ଢ ହୁଅନ୍ତୁ, ଚେଷ୍ଟା କରିବେ ଟିକେ ଆଉଁସି ଦେବେ।
ସେ ପଳେଇଥିଲେ, କିଛି ନଥିଲେ, ଆମେ କିନ୍ତୁ ପଡ଼ିଯାଇଥିଲୁ। ମୋ ପଛପଟେ ଗୋଟେ ବଡ଼ ବସ୍ ଆସିକି ରହିଯାଇଥିଲା, ସିଏ ଗୋଟେ ବ୍ରେକ୍ ମାରି ଦେଇଥିଲେ। ଆଉ ସାର୍, ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ଆଉ ପ୍ରଭୁ ସବୁ ମାନେ ଯେମିତି ଗୋଟେ ପଞ୍ଜୁରୀ ଭିତରେ ପକ୍ଷୀ ଛଟପଟ, ପ୍ରଭୁଙ୍କ ବିନା ସେମିତି ପ୍ରାଣ ଛଟପଟ। ଅଭାବରେ ଥାଇ ଭୂମିହୀନ ଯେମିତି କୁହନ୍ତି, ସେମିତି ସାର୍ ସବୁ ଅଛି, କିଛି ନାହିଁ, ତଥାପି ପ୍ରଭୁଙ୍କର ନିଜର କରିକି ରହିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସୂର୍ଯ୍ୟ ଅସ୍ତରୁ ଉଦୟ, ସରି, ଉଦୟରୁ ଅସ୍ତ ପର୍ଯ୍ୟନ୍ତ କାହାର ପରର ଚୁଗୁଲି ଚପଟ ଭଲ ମନ୍ଦ କିଛି କରିବାନି, କାରଣ ଆମ ସେଥିରେ ଦରମା ମିଳିବନି। ପ୍ରଭୁଙ୍କୁ ଡାକିଲେ ସବୁ କିଛି ଠିକ୍ କରିଦେବେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ?
ସାଇଶ୍ରୀବାଲି ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ସାଇ ଶିବାନୀ, ଶ୍ରୀବାଙ୍ଗୀ, ଶିବାଲି, ଶ୍ରୀବାଲି, ବଢ଼ିଆ ନାଁଟିଏ ଝିଅର। ହଁ, ବାସ୍। ଏ ମା ସାଇ ଶ୍ରୀବାଲି, ଭୁବନେଶ୍ୱରରୁ କୋଉଠୁ ଆସିଛ?
ସୁନ୍ଦରପଦା।
ସୁନ୍ଦରପଦା, ଏଟା କପିଳି ପ୍ରସାଦ ହେଇଯାଇଛି।
ଆଜ୍ଞା।
ସୁନ୍ଦରପଦାରୁ ସୁନ୍ଦରୀ ଝିଅଟି ଆମର ଆଇଛି। ଏ କ୍ଲିପଟା ଝିଅ ବଢ଼ିଆ ହେଇଛି ରେ। ଏ କ୍ଲିପଟା କିଏ ଲଗେଇବ? ଏଇଠି ଦେଇଦେବା କାହାକୁ? ଦେଇଦେବା?
ନା।
ନାଇଁ କ'ଣ କହୁଛି? ଏ କ'ଣ ନାହିଁ କ'ଣ କହୁଛି ରେ? କ'ଣ ପାଠ ପଢୁଛି ଝିଅ?
8th କ୍ଲାସ୍ରେ ପଢ଼ୁଛି।
ଓଡ଼ିଆରେ ପଢ଼ୁନୁ?
ସେଣ୍ଟ ଜାଭିୟରରେ।
ସେଣ୍ଟ ଜାଭିୟର ସ୍କୁଲରେ ପଢୁଛି। ଆଉ ସେଇ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି।
ଆଚ୍ଛା।
ମୁଁ ଯେତେବେଳେ ପଢୁଥିଲି ସେତେବେଳେ ଅଷ୍ଟମ ଶ୍ରେଣୀ ହେଇଥିଲା। ଜାଣିଛ ଅଷ୍ଟମ ଶ୍ରେଣୀ?
8 କ୍ଲାସ୍।
ଅଷ୍ଟମ ଶ୍ରେଣୀଟା 8 କ୍ଲାସ୍, 8 କ୍ଲାସ୍ଟା ଅଷ୍ଟମ ଶ୍ରେଣୀ ନୁହଁ?
ନାଇଁ, ସେଇଟା ବି ସେମ୍ ସେଇଟା।
ସେମ୍ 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 ଛଅ। ବା, ଆଚ୍ଛା ହଉ। ଝିଅ, କ'ଣ ତମର ଅନୁଭୂତି ଅଛି କହିଲ ଟିକେ?
ଆକ୍ଚୁଆଲି 6th କ୍ଲାସ୍ରେ ଅପରେସନ୍ ହେଇଥିଲା, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା ମୋର ଅପରେସନ୍। ତ ମୁଁ ସେତେବେଳେ ଜଗନ୍ନାଥକୁ ଡାକିଥିଲି, ମାନେ ବହୁତ ପେନ୍ ହେଉଥିଲା ସେ ସମୟରେ ମୋତେ, ମାନେ ପେନ୍ଟା ମାନେ ଅନକଣ୍ଟ୍ରୋଲ୍ ହେଇଯାଇଥିଲା। ତ ସେଇଟା ବହୁତ ପେନ୍ ହେଲା, ତ ମୁଁ ଠାକୁରଙ୍କୁ ଡାକିଲି। ସୋ ମୋର ଭଲରେ ଭଲରେ ଅପରେସନ୍ ହେଲା ଆଣ୍ଡ ଅପରେସନ୍ଟା ସକ୍ସେସଫୁଲ୍ ବି ହେଲା ସେଇଟା, ଆଣ୍ଡ ଭଲ ହେଇଗଲି, କିଛି ମାସ ପରେ ଭଲ ହେଇଗଲି। ଆଣ୍ଡ ଲାଷ୍ଟ 1 ୱିକ୍ ପୂର୍ବରୁ ମୁଁ ଠାକୁରଙ୍କୁ ମାମାଙ୍କୁ ସକାଳେ କହିଥିଲି କି ମାମା, ମୁଁ ଗୋଟେ ପୁରୀ ଗଲେ ଜଗନ୍ନାଥ ଗୋଟେ ପଦ୍ମ ଫୁଲ ଦେବି। ତ ସନ୍ଧ୍ୟାବେଳେ ଟ୍ୟୁସନ୍ରୁ ଆସିଲା ବେଳେ ବାପାଙ୍କର କ'ଣ ହେଇଛି, ବାପା କ'ଣ କରିଛନ୍ତି ନା ପଦ୍ମ ଫୁଲ ନେଇ ଆସିଛନ୍ତି ମାତ୍ର 3 ଟଙ୍କା। ସେତେବେଳେ ଆଗରୁ ମାନେ 10-15 ଟଙ୍କାରେ ମିଳେ, ବଟ୍ ସେଦିନ 3 ଟଙ୍କାରେ ମିଳିଲା। ବାବା ପିଙ୍କ କଲର୍, ହ୍ୱାଇଟ୍ କଲର୍ ସବୁ ତାକ ନେଇ ଆସିଛନ୍ତି, ବହୁତ ସାରା ପଦ୍ମ ନେଇ ଆସିଛନ୍ତି। ମୋ ମାମା କହିଲେ, ଦେଖ ତୋର ମାନେ ଠାକୁରଙ୍କ ପ୍ରତି କେତେ ଭକ୍ତି, ତ ନେଇ ଆସିଛନ୍ତି ବାବା ତୋ ପାଇଁ। ତ ମୁଁ ସେଇଠୁ ଭାବିଲି କି ହଁ, ଜଗନ୍ନାଥ ମୋତେ କେତେ ଭଲ ପାଆନ୍ତି ଆଉ ମୁଁ ସବୁବେଳେ ତାଙ୍କ ନିଜ ଭାଇ ଭଳିଆ ହିଁ ଦେଖେ। ସେ କେବଳ ତାଙ୍କ ଠାକୁର ଭଳିଆ ମାନେ ନାହିଁ, ସବୁବେଳେ ତାଙ୍କ ଭାଇ ଭଳିଆ ରଖେ, ରାକ୍ଷୀରେ ରାକ୍ଷୀ ବାନ୍ଧେ। ମୋର ଆକ୍ଚୁଆଲି କେହି ଭାଇ ନାହାନ୍ତି, ମୁଁ ତ ତାଙ୍କୁ ଭାଇ ଭଳିଆ ଦେଖେ, ସବୁବେଳେ ଭାଇ ରାକ୍ଷୀ ବାନ୍ଧେ ବି ତାଙ୍କୁ।
କାହାକୁ, କାଳିଆକୁ ନା ବଳିଆକୁ?
କାଳିଆଙ୍କୁ ବଳିଆକୁ, 2 ଜଣ।
କାଳିଆ ବଳିଆକୁ ଭାଇ ମାନିଲେ ଠିକ ଅଛି, ସେ ଟିକେ ଦୁଃଖରେ। କାଳିଆଟାର ଟିକେ ଭରସା ନାହିଁ ରେ ଝିଅ।
ନାଇଁ, ସେ ସବୁଠୁ ଭଲ, ସେ ସବୁଠୁ ଭଲ।
ସବୁଠୁ ଭଲ। ଆରେ ଏ କାଳିଆ କ'ଣ ସମସ୍ତେ ଭଲ କହୁଛନ୍ତି? ଆଚ୍ଛା, ସତରେ ସେଇଟା ଭଲଟା, କେବଳ ଟିକେ ମଝିରେ ମଝିରେ ବାଘ ବାହାର, କିଛି ବାଘ ବାହାର କରିନି ମଝିରେ ମଝିରେ?
ନା।
ଆଚ୍ଛା, ଝିଅଟାକୁ ଆମର କେତେ ଷ୍ଟୋନ୍ ହେଇଗଲା ଗଲ୍ ବ୍ଲାଡରରେ, କେତେ ଦିନ କଷ୍ଟ ହେଲା ଲୋ ମା?
ସେଇଟା ମାସେ ହେଲା। ଆଗରୁ ହେଇଥିଲା, ବଟ୍ ପେନ୍ ହେଉଥିଲା ବହୁତ ଜୋରେ। ତ ମୁଁ ସ୍କୁଲରେ ଥିଲି, ହଠାତ୍ ଏମିତି ପେନ୍ ହେଲା, ବାନ୍ତି ହେଲା। ତ ଟିଚର୍ କହିଲେ କି ତୁ ସ୍କୁଲ ଘରକୁ ପଳା। ତ ଘରକୁ ପଳେଇ ଏତେ ପେନ୍ ଅନକଣ୍ଟ୍ରୋଲ୍ ହେଇଗଲା। ତ ଆମର ଗୋଟେ ଫ୍ୟାମିଲି ଡକ୍ଟର ଥିଲେ, ଗାଇନିଂ ଡକ୍ଟରଟେ, ତାଙ୍କ ପାଖକୁ ଗଲି। ବାବା କହିଲେ କି, ସେ କହିଲେ କି ଠିକ୍ ଅଛି, କ'ଣ ପେଟଟା ଗ୍ୟାସ୍ ହେଇଯାଇଥିବ, ଖାଇ ଦେଇଥିଲି ରାତିରେ ପନିର ହରିକା ଟିକେ ଖାଇ ଦେଇଥିଲି, ତ ସେ କହିଲେ ଗ୍ୟାସ୍ ହେଇଯାଇଥିବ। ମେଡ଼ିସିନ ଦେଲେ, ମେଡ଼ିସିନରେ ବି ରିକଭରି ହେଲାନି। ସେ କହିଲେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲାରୁ 12 mmର ସିଡ୍ସ ଗୋଟେ।
12 mm? ହ୍ୟାଲୋ ମା, ତୁ 6ରେ ପଢ଼ୁଥିଲୁ, 12 mm ଷ୍ଟୋନ୍। ସତରେ ଛୁଆଟା କେତେ କଷ୍ଟ ହେଇଥିବ। ମହାପ୍ରଭୁ ଯାହା ଉଦ୍ଧାର କରିଦେଲେ ନା। ତ ଭାଇ ଭଲ ଭାଇ ଶୁଣିଦେଲା।
ଆଜ୍ଞା।
ଭାଇ ଶୁଣିଲା। କ'ଣ ସମସ୍ତଙ୍କୁ ଝିଅ କହିବାକୁ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ ଆଉ ନିଜ ମାନେ କର୍ମ କଲେ ଠାକୁର ଫଳ ଦେବେ।
କର୍ମ କଲେ ଠାକୁର ଫଳ ଦେବେ। ଆଚ୍ଛା, ତମେ ଆଗକୁ କ'ଣ କରିବା ପାଇଁ ଇଚ୍ଛା କରିଛ?
ମୁଁ ବଡ଼ ହେଇକି ଗୋଟେ ଏୟାର ହଷ୍ଟେସ୍ ହେବା ପାଇଁ ପ୍ଲାନ୍ ଅଛି ମୋର।
ଏୟାର ହଷ୍ଟେସ୍, ଆରେ ବାহ! ସେଇଥିପାଇଁ ସେ ଅଛି ତାର, ଆଉ ତାର ଷ୍ଟାଇଲ ଅଛି। ଆଉ ହଉ ହଉ, ମହାପ୍ରଭୁ ଇଚ୍ଛା କରନ୍ତୁ, ହଉ। ଆଉ କ'ଣ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଆଗରୁ ସ୍କୁଲ ଯାଉଥିଲି, ଦେଖିପାରୁନଥିଲି, ଏବେ ଛୁଟି ଅଛି, ସବୁବେଳେ ଦେଖୁଛି।
ଏବେ ଛୁଟି ଅଛି?
ଚାଲିଛି, ଏବେ ଛୁଟି ଅଛି ତ ସବୁବେଳେ ଦେଖୁଛି।
ସମର ଭ୍ୟାକେସନ୍, କିନ୍ତୁ ଆଗ ପାଇଁ ପଢ଼ାପଢ଼ି ପ୍ରିପାରେସନ୍ ରଖୁଥ ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଆଉ ମନ ଦେଇ ପାଠ ପଢ଼ିବ, ତମକୁ ଗୋଟେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ନମସ୍କାରମ, ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ। ହଁ,
ଅନୁପମା ପ୍ରଧାନ, ଚିଲିକା ବ୍ଲକ ନଈରୀ ଗ୍ରାମରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ ତ ଯେତେ କହିଲେ ବହୁତ କମ୍ ହେବ। ପ୍ରଭୁ, ମୁଁ ସବୁବେଳେ ଫେସବୁକ୍ ଦେଖେ। ସନ୍ଧ୍ୟା ସମୟରେ ମୁଁ ଯେତେବେଳେ ମାଳା କରେ, ସେଦିନ ଫେସବୁକ୍ ଦେଖୁଥିଲି, ମାନେ ଅବଢ଼ା ଫଟୋ ଦେଖିଲି। ଅବଢ଼ା ଫଟୋ ଦେଖିଲା ପରେ ମୁଁ କହିଲି, ପ୍ରଭୁ, ମୁଁ ତ ଆଜି ବହୁତ ଦୂରରେ ଅଛି ଆପଣଙ୍କ ଠାରୁ, ମୋତେ ଯଦି ଟିକେ ଅବଢ଼ା ମିଳିଯାନ୍ତା ମୁଁ ପ୍ରସାଦ ଗ୍ରହଣ କରନ୍ତି। ଭଗବାନଙ୍କର ଲୀଳା ତ ଅପରମ୍ପାର। ମାନେ ମୁଁ କହିବାର ଅଧଘଣ୍ଟା ଭିତରେ ଆମର ଜଣେ ରିଲେଟିଭଙ୍କର ମାନେ ଗୋଟେ ଥିଲା ଶ୍ରାଦ୍ଧକ୍ରିୟା ଥିଲା, ସେ ଆଣିକି ସାଙ୍ଗେ ସାଙ୍ଗେ ଆମ ଘରେ ଅବଢ଼ା ଆଣିକି ଦେଲେ। ମାନେ ମୋ ଆଖି ଲୁହ ଛଳଛଳ ହେଇଗଲା। ମୁଁ କହିଲି, ପ୍ରଭୁ, ମୁଁ କହୁ କହୁ ଆପଣ ମୋ କଥା ଶୁଣିଦେଲେ।
ବଢ଼ିଆ କଥାଟିଏ ମା କହିଲେ। ଯଦି ଫେସବୁକ୍ ଦେଖିବ, ଅବଢ଼ା ଦେଖ, ମହାପ୍ରସାଦ ଦେଖ, ଠାକୁରଙ୍କୁ ଦେଖ, ମନ ଭିତରେ ଯାହା ପାଇବ। ଏଇଠି ଅବଢ଼ା କଥା କହିଲେ, ଦେଖି ଆସି ଘରେ ପହଞ୍ଚିଗଲା। ନାଇଁ ତ ବଢ଼ିଆ ଅନୁଭୂତି କହିଲେ। ଅବଢ଼ା ଆମ ମନ ଭରିଗଲା, ପେଟ ପୁରିଗଲା। ଆଉ ଏଭଳିଆ ଅନୁଭୂତି ଆଉ କ'ଣ? ଆମେ ଫେସବୁକ୍ରେ ଦେଖୁ ଦେଖୁ କ'ଣ ମନ କହିଲେ ଯେ ମୋତେ ଟିକେ ଅବଢ଼ା ମିଳୁ।
ଆଜ୍ଞା, ମୁଁ କହିଲି, ପ୍ରଭୁ, ମୋତେ ଟିକେ ପ୍ରସାଦ ମିଳିଯାଆନ୍ତା, ମୁଁ ବହୁତ ଦୂରରେ ଅଛି ଆପଣଙ୍କ ଠାରୁ। କହିବାର ମାନେ ଅଧଘଣ୍ଟା ପରେ ଆମର ଜଣେ ରିଲେଟିଭଙ୍କର ଶ୍ରାଦ୍ଧକ୍ରିୟା ଥିଲା, ସାଙ୍ଗେ ସାଙ୍ଗେ ଅବଢ଼ା ନେଇକି ଆମ ଘରେ।
ଆଗରୁ ଜାଣିନଥିଲ ତାଙ୍କ ଶ୍ରାଦ୍ଧକ୍ରିୟା ଅଛି?
ନାଇଁ, ଆମେ ଟୋଟାଲି ଜାଣିନଥିଲୁ ବି ତାଙ୍କର।
ଶ୍ରାଦ୍ଧକ୍ରିୟା କଲେ ଗାଁ ଗହଳିରେ ତ ରୋଷେଇବାସ କରି ସେମାନେ ଶ୍ରାଦ୍ଧ କରିବେ।
ରିଲେଟିଭ ମାନେ ଆମ ଘରଠୁ ବହୁତ ଡିଷ୍ଟାନ୍ସ ତାଙ୍କ ଘର। ଆଜ୍ଞା, ତାଙ୍କର ଆଜ୍ଞା ସାଙ୍ଗେ ସାଙ୍ଗେ ଆଣିକି ଅବଢ଼ା ପହଞ୍ଚିଦେଲେ। ମୁଁ କହିଲି, ବୋଉ ଦେଖ, ମୁଁ ଏବେ ଫେସବୁକ୍ରୁ ଦେଖିକି ଭଗବାନଙ୍କୁ କହୁ କହୁ ଭଗବାନ ସାଙ୍ଗେ ସାଙ୍ଗେ ଆମ ପାଖକୁ ପ୍ରସାଦ ଆଣିଦେଲେ।
ଭାଗ୍ୟବତୀ ଟିକେ ଦେଖିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ଆମର ମାନେ ସକାଳର ଆରମ୍ଭ ପ୍ରଭୁ, ରାତିର ଶେଷ ହେଉଛନ୍ତି ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ସକାଳର ଆରମ୍ଭ, ରାତିର ଆଜ୍ଞା 4:30ରୁ ମାନେ ଦେଖେ, ରାତି 12ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ।
ସାର୍ ନମସ୍କାର, ଶ୍ୟାମସୁନ୍ଦର ପଣ୍ଡା, ବୋରିଗୁମା ଆଜ୍ଞା, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ବୋରିଗୁମା, କାକିରିଗୁମା, ବୋରିଗୁମା ନାଇଁ କି? କ'ଣ ଅନୁଭୂତି ଅଛି?
ଆଜ୍ଞା, 2022ରେ ଡିସେମ୍ବର 22ରେ ମୋର ଏମିତି ସାଂଘାତିକ ପେଟ ଫୁଲିଲା, ଆ ଦ୍ୱାରା କି ଆଗରୁ ତ ମୋତେ ସୁଗର ଫୁଗର ଥାଏ, କିନ୍ତୁ ସୁଗରର ମେଡ଼ିସିନ ଫେଡ଼ିସିନ ଏସବୁ ଜିନିଷ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଉଥିଲି ସାର୍। ଆଉ ତାପରେ ହଠାତ୍ ଏମିତି ଏତେ ଜୋର ପଡ଼ିଲା, ଯେଉଁଟାକି ମୁଁ ଆସିକି ସମ୍ ଅଲ୍ଟିମେଟ୍ରେ ଟ୍ରିଟମେଣ୍ଟ ହେଲି ସାର୍। ଟ୍ରିଟମେଣ୍ଟ ହେଲା ପରେ ମୋର ସେଠି ଲିଭର ପ୍ରୋବ୍ଲେମ୍ ବାହାରିଲା। ଏମିତି କଣ୍ଡିସନ୍ ଲାଷ୍ଟ ବେଳକୁ ବେଳ ହେଇଗଲା ଆଜ୍ଞା, ଯେଉଁଟାକି ମୋତେ 15 ଦିନକେ ଗୋଟେ 15 ଦିନ ଭିତରେ ପୁଣି ମୁଁ କୋରାପୁଟରୁ ଭୁବନେଶ୍ୱର ଅଲ୍ଟିମେଟ୍ରେ ପହଞ୍ଚି ଯିବାକୁ ପଡ଼ିଥାଏ, ଯେଉଁଟାକି ମୋର ଲିଭର ସିରିୟସ୍ ପ୍ରୋବ୍ଲେମ୍ 14 ଲିଟର, 15 ଲିଟର, 10 ଲିଟର ଏଇ ଟାଇପ୍ର ପାଣି ବାହାରେ ଆଜ୍ଞା 2-3 ଦିନରେ। କିନ୍ତୁ ସେଇ ସମୟରେ ଏମିତି ବହୁତ କଷ୍ଟ ପରେ ସେ ଗ୍ୟାଷ୍ଟ୍ରୋଲୋଜି ସାର୍ ଆଉ ଜଣେ ରେଡ଼ିଓଲୋଜି ସାର୍ଙ୍କ ଆଉ ଟିକେ ଆଉ ଜଣେ ରେଡ଼ିଓଲୋଜି ସାର୍ଙ୍କ ପାଖକୁ ପଠାଇଲେ, ଯିଏକି ଆୟୁଷ୍କାନ୍ତ ସିଂ ଦେଖୁଥିଲେ ଡକ୍ଟର ଗ୍ୟାଷ୍ଟ୍ରୋଲୋଜି। ସିଏ କହିଲେ ରେଡ଼ିଓଲୋଜିର ସେ କ'ଣ ଏତେ କେତେ ପାଣି ଏମିତି କାଢ଼ିବ, ଆ ଦ୍ୱାରା ତୁମେ ଏ ଯେଉଁ ପେଟ 20-25 କେଜି ଓଜନ ହେଇଯାଉଛି, ଯିବା ଆସିବା ମୋତେ ବହୁତ ପ୍ରୋବ୍ଲେମ୍ ହେଉଥାଏ, ଆ ଦ୍ୱାରା ତୁମେ କେତେ ଏମିତି ଆସିବ, କେତେ ପଇସା ଖର୍ଚ୍ଚ କରିବା, ଦେଖିବା ଗୋଟେ ସେ କ୍ୟାଥେଟର ଟାଇପ୍ର ପାଇପ୍ ଲଗାଇଦେବା। ଆଉ ସେ ଟାଇପ୍ର କ'ଣ ବୋଲି ସେ ତାଙ୍କଠୁ ପରାମର୍ଶ ନେଲେ। ସେ ବାଧ୍ୟ ହୋଇକି ସେ ଅପରେସନ୍ କରି ଗୋଟେ ପେଟରେ ଆଜ୍ଞା ମେସିନ୍ ଲଗାଇଲେ, ଯାହାଦ୍ୱାରା ମୋତେ ଆଉ ଯିବା ଆସିବା କରିପାରିଲାନି। ସେମ୍ ମେଡ଼ିସିନ, ସେମ୍ ଔଷଧ, ଇଞ୍ଜେକ୍ସନ୍ ଖାଏ ଘରେ। ଆଉ ଆମର ତ ପରିବାର କହିବାକୁ ଗଲେ ଆଜ୍ଞା ଭାଇ ମେଡ଼ିସିନ। ତାପରେ ସାର୍ ସେ ଏମିତି କଲା ପରେ ମୋତେ ଡିସେମ୍ବର ଜୁଲାଇ ମାସଠୁ ସେପ୍ଟେମ୍ବର ମାସଠୁ ମୋତେ ଆଉ ଯିବାକୁ ପଡ଼ୁନଥିଲା ଯେଉଁଟାକି ମେଡ଼ିକାଲ, କିନ୍ତୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଥିଲା। ବର୍ତ୍ତମାନ 2024 ଅକ୍ଟୋବରଠୁ ମୋର ବର୍ତ୍ତମାନ ପାଣି ଫାଣି ପେଟରେ ଜମୁନି। ଆଉ ଯେଉଁଟାକି 2024 ପରେ ମୁଁ ଆସି ଡକ୍ଟରଙ୍କ ଟ୍ରିଟମେଣ୍ଟ ହେଲା ପରେ ସେ କହିଲେ ନାଇଁ, ପାଣି ଫାଣି ରିଜଲ୍ଟ ବହୁତ ଭଲ ଅଛି, ବର୍ତ୍ତମାନ ଯେଉଁ ମେସିନ୍ ଲଗେଇଛନ୍ତି ସିଏ ରିମୁଭ୍ କରିଦେବା, ଆଉ ଆପଣ ପୁରା 90% ବର୍ତ୍ତମାନ ଠିକ୍ ଅଛନ୍ତି। ନାଇଁ, ବର୍ତ୍ତମାନ ସେ ସାର୍ଙ୍କୁ ଦେଖିବାକୁ ସେ କହିଲେ ମେସିନ୍ଟା ଲଗାଇବା ଦ୍ୱାରା ତୁମେ ଆଜି ଏତିକି ରିଜଲ୍ଟରେ ଅଛ, ଆ ଦ୍ୱାରା ଯାହାକି ତୁମକୁ ତ କିଛି ଖରାପ କରୁନି। ତାପରେ ମେସିନ୍ଟା ବର୍ତ୍ତମାନ କିନ୍ତୁ ଏତିକି ଦିନ ଏ ମେସିନ୍ ପେଟ ଭିତରେ ରଖିବା କଥା ନୁହଁ, ଏଇଟାକୁ କାଢ଼ି ଦିଅନ୍ତୁ, ନୂଆ ମେସିନ୍ଟେ ଲଗାନ୍ତୁ ବୋଲି କହିଲେ। ସେ ମେସିନ୍କି ରିମୁଭ୍ କଲେ, ପୁଣି ନୂଆ ମେସିନ୍ ଲଗାଇଲେ।
ଏଇଟା କାଢ଼ିକି ଆଉ ଗୋଟେ ନୂଆ ଲଗେଇଲେ, ଏବେ ବି ରହିଛି?
ଆଜ୍ଞା, ହଁ ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଆଜ୍ଞା, ଜଗନ୍ନାଥକୁ ଭରସା ରଖନ୍ତୁ। ମୁଁ ଆଜ୍ଞା ଭରସା ପ୍ରକୃତରେ କରୁନଥାଏ, ମୋ ଘର ଲୋକ ଟୋଟାଲ୍ ଫ୍ୟାମିଲି ଦେଖନ୍ତି। ମୋ ମା ତାଙ୍କର ଭକ୍ତ, ରାତି ପାଇଲେ ସେ ସିରିଏଲ୍ ଦେଖନ୍ତି। ମୁଁ ତାଙ୍କ ଆଗରେ କୁହେ, ସିଏ ତ ନିଜେ ଖଣ୍ଡିଆ ହାତ ଗୋଡ଼ ନାହାନ୍ତି, ସିଏ ପଇସା ବାଲା ଲୋକ, ସେମାନଙ୍କ ଦୁଃଖ ହିଁ ବୁଝନ୍ତି ନା, ଆମର ଦୁଃଖ କାହିଁକି ବୁଝିବେ? କିନ୍ତୁ ଏଇଭଳିଆ କୁହେ, କିନ୍ତୁ ମୋ ମନରେ ଆଜ୍ଞା ଫିଲିଙ୍ଗସ୍ ଥାଏ। ମୁଁ ରାତିରେ ମାନେ 2 ଘଣ୍ଟା ଘଣ୍ଟାଟେ ଜଗନ୍ନାଥଙ୍କୁ ସ୍ମରଣ କରି ମନେ ମନେ କାନ୍ଦେ ଆଜ୍ଞା, ଯେମିତି ନିଶବ୍ଦ ଆସିବା। ଏଇଭଳିଆ ମୋତେ କଷ୍ଟ ହୁଏ ସେ ସମୟ, କିନ୍ତୁ ମନରେ ଥାଏ ଆଜ୍ଞା। ମହାପ୍ରଭୁଙ୍କୁ ମୋ ମାଆଙ୍କ କଥା ମୁଁ ମନେ ମନେ ଭାବିଥିଲି, ଆଉ ମୋ ମାଆ ଶୋଇଥିଲେ ପତାକା ବାନ୍ଧିବେ, ମୋ ପିଲା ଚାଲିକିରି ପାହାଚ ଗଡ଼ିବ, ସିଏ ଯାଇକିରି ଆସିବ। ମୁଁ ତ ବର୍ତ୍ତମାନ ମୁଁ ଯାହା ଦେଖୁଛି ଠାକୁରଙ୍କ ଆଶୀର୍ବାଦରୁ ମୁଁ 90% ଭଲ ଅଛି ଆଜ୍ଞା।
ମହାପ୍ରଭୁ କରନ୍ତୁ ବହୁତ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଅ। 90% ଭଲ ହେଇଗଲେଣି ମାନେ ଆଉ 10% କେତେ ଅଛି? ମହାପ୍ରଭୁ ଏମିତି ହିଁ ଟିକେ ଟିକେ ମଝିରେ ପରୀକ୍ଷା ନିଅନ୍ତି, ଆଉ ଭକ୍ତ ସେଠି ପରୀକ୍ଷାରେ ଭକ୍ତ ହିଁ ଉତ୍ତୀର୍ଣ୍ଣ ହୁଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ଜାଣିବା, ସିଧା ଦେଖନ୍ତୁ। ନା କହିଲେ?
କୁନ୍ତଳା ପାଇକରାଇ, କୋରାପୁଟ ଜୟପୁର।
କୋରାପୁଟ ଜୟପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି ଭଗବାନଙ୍କ ପ୍ରତି। ଆଉ ମୋ ସ୍ୱାମୀଙ୍କର ବହୁତ ଦିନ ତଳେ ବେଶୀ ଦେହ ଖରାପ ଥିଲା। ତାପରେ ଆମେ ଜୟପୁରରେ ଆମେ କାଳୀକୃଷ୍ଣ ସଂଘ ଅଛି ଆମର, କାଳୀକୃଷ୍ଣ ସଂଘ ଜୟପୁରରେ ଅଛନ୍ତି। ଆଉ ଆମେ ଗୁରୁଙ୍କୁ କହିକିରି ଟିକେ ଔଷଧ ପତ୍ର ତାଙ୍କେ ଦେଲେ, ଖାଇଲେ। ତାପରେ ପୁରା ତାଙ୍କର ସିରିୟସ୍ ବେଶୀ ହେଇଗଲା ମୋ ସ୍ୱାମୀଙ୍କର, 6 ଦିନ ମେଡ଼ିକାଲ ଜଏନ୍ କଲେ। ତାପରେ ଲାଷ୍ଟକୁ ଡକ୍ଟର ଯେ ପୁରା ଇଏ ଗୋଟେ ଇଞ୍ଜେକ୍ସନ୍ ବି ଦେଇଦେଲେ, ଏଇଟା ଆଉ ତାଙ୍କ ଦେହ ଭଲ ହେବନି ବୋଲିକିରି। ଭଗବାନଙ୍କୁ ଡାକି ଡାକି 2 ମାସ ବେମାର ପଡ଼ିଲେ ତାଙ୍କେ। ଭଗବାନଙ୍କ ଦୟାରୁ ଆଉ ମୋ ସ୍ୱାମୀ ଭଲ ଅଛନ୍ତି। ଆଉ ଜଗନ୍ନାଥଙ୍କୁ ତ ପ୍ରତିଦିନ ସବୁ ଡାକିବାର ପଡ଼ୁଛି ଭଗବାନଙ୍କୁ। ଭଗବାନଙ୍କ ଦ୍ୱାରୁ ଆମେ ସମସ୍ତେ ଭଲ ଅଛୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କୁ ସମସ୍ତେ ଧ୍ୟାନ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ସମ୍ମାନ କରନ୍ତୁ। ଭଗବାନ ଜଗତର ମଙ୍ଗଳ କରିବେ, ଆମେ ଆମର ବି କରିବେ, ଜଗତକୁ ବି କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁଛି।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ରହିଛି କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସବୁବେଳେ ସତ କଥା କୁହନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ।